ସୁନ୍ଦରଗଡ଼ ଜିଲ୍ଲାରେ ବିସ୍ଫୋରକ ହେବାରେ ଲାଗିଛି କରୋନା। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବାରୁ ଜିଲ୍ଲାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଗତକାଲି ଜିଲ୍ଲାରେ 2136 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ 9746 ଆକ୍ଟିଭ କେସ୍ ରହିଛନ୍ତି। ଆକ୍ଟିଭ ଥିବା କରୋନା ସଂକ୍ରମିତଙ୍କ ମଧ୍ୟରୁ 154 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେଥିମଧ୍ୟରୁ 90 ଜଣ ଜେନେରାଲ ବେଡ୍ରେ ରହିଥିବା ବେଳେ 64 ଜଣ ଆଇସିୟୁରେ ଆଡମିଟ୍ ଅଛନ୍ତି। ତେବେ ଏନ୍ଟିପିସି କୋଭିଡ୍ କେୟାର ସେଣ୍ଟରରେ 29 ଜଣ, ରାଉରକେଲା ଜେପି ହସ୍ପିଟାଲରେ 78 ଜଣ, ରାଉରକେଲା ହାଇଟେକ୍ରେ 32 ଜଣ, ରାଉରକେଲା ଶାନ୍ତି ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 15 ଜଣ। ଗତ 15 ଦିନରେ ଜିଲ୍ଲାରେ 77,502 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିବା ବେଳେ 12,004 ପଜିଟିଭ୍ କେସ୍ ବାହାରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଆମ ସହିତ ଅଛନ୍ତି। ସୁଜିତ, ଯଦି ଆମେ ଦେଖିବା ସୁନ୍ଦରଗଡ଼ ଜିଲ୍ଲାରେ ଲଗାତାର ଭାବରେ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଛି, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଗୋଟିଏ ପଟେ, ଆଉ ପଟେ ବେଡ୍ରେ ଯଦି ଆମେ ଦେଖିବା ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି ସେଥିରେ ମଧ୍ୟ ବେଡ୍ ସଠିକ୍ ଢଙ୍ଗରେ ରହିଛି ନା ନାହିଁ, କାରଣ ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି ସ୍ୱାସ୍ଥ୍ୟ ବିଭାଗ ପାଇଁ ସୁନ୍ଦରଗଡ଼ରେ।
ନିହାତି ଭାବରେ ତପନ, ଦେଖନ୍ତୁ, ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ଉପରମୁହାଁ ହେବାରେ ଲାଗିଛି। ଯଦି ଗତକାଲି କଥା କହିବା, 2136 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତ ନିହାତି ଭାବରେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଯେପରି ଭାବରେ ଆପଣ ଯାହା କହୁଥିଲେ କି ବେଡ୍ ସଂଖ୍ୟା କୁହନ୍ତୁ, ରାଉରକେଲାର ଯେଉଁ ତିନିଟି ହସ୍ପିଟାଲ ରହିଛି ଓ ସୁନ୍ଦରଗଡ଼ର ଏନ୍ଟିପିସି ହସ୍ପିଟାଲ ରହିଛି, ତ ନିହାତି ଭାବରେ ବେଡ୍ ସଂଖ୍ୟା ପର୍ଯ୍ୟାପ୍ତ ପରିମାଣରେ ବେଡ୍ ରହିଛି, ଔଷଧ ମଧ୍ୟ ରହିଛି ଓ ଅକ୍ସିଜେନର ମାତ୍ରା ମଧ୍ୟ ରହିଛି। ତ ନିହାତି ଭାବରେ କୌଣସି ପ୍ରକାର ଅସୁବିଧା ନାହିଁ। ତ ଦେଖନ୍ତୁ, ଯେଉଁ କରୋନା ଚେନ୍ ହେଇଛି, ଚେନ୍କୁ ବ୍ରେକ୍ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି, କିନ୍ତୁ କରୋନା ଚେନ୍କୁ ବ୍ରେକ୍ କରାଯାଇ ପାରୁନାହିଁ। ଦିନକୁ ଦିନ ସୁନ୍ଦରଗଡ଼ରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଯେପରି ଆମେ କହିପାରିବା, ଗତ 15 ଦିନ ଭିତରେ 77,000 ଉପରେ ସ୍ୱାବ୍ ଟେଷ୍ଟ କରାଯାଇଥିଲା ଓ 12,000 ଉପରେ ଆକ୍ଟିଭ କେସ୍ ମଧ୍ୟ ବାହାରିଥିଲେ। ତ ନିହାତି ଭାବରେ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ 9700ରୁ ଅଧିକ ଆକ୍ଟିଭ କେସ୍ ରହିଛି। ତ ନିହାତି ଭାବରେ ଏହା ଏକ ଚିନ୍ତାଜନକ। ଆଉ ଗୋଟେ ଜିନିଷ ଆମେ କହିପାରିବା, ଦେଖନ୍ତୁ, ଯାହା ଯେତିକି ଆକ୍ଟିଭ କେସ୍ ରହିଛି, ଅତି କମ୍ ସଂଖ୍ୟାରେ ହସ୍ପିଟାଲରେ ଭର୍ତ୍ତି ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଜି ସୁଦ୍ଧା ଜିଲ୍ଲାରେ କହିବା 154 ଜଣ କରୋନା ସଂକ୍ରମିତ ଯେଉଁ ରହିଛନ୍ତି ହସ୍ପିଟାଲରେ ରହିଛନ୍ତି। ସେଥିମଧ୍ୟରୁ 90 ଜଣ ଜେନେରାଲରେ ଓ 64 ଜଣ ଆଇସିୟୁରେ ଭର୍ତ୍ତି ରହିଛନ୍ତି। ଏହା ଏକ ଭଲ ଖବର କହିପାରିବା, ଯେହେତୁ ଅତି କମ୍ ସଂଖ୍ୟାରେ ସଂକ୍ରମିତ ଯାହା ହସ୍ପିଟାଲରେ ରହିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ,
ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହେଉ ବା ମିନି କଣ୍ଟେନମେଣ୍ଟ ଜୋନ୍ ହେଉ, ତା ଉପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ କିଭଳି ଫୋକସ୍ କରୁଛି?
ନିହାତି ଭାବରେ ଦେଖନ୍ତୁ, ଯେଉଁ ଅଞ୍ଚଳରେ ସବୁଠାରୁ ବେଶୀ ଅଧିକ ମାତ୍ରାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯଦି ଆମେ ରାଉରକେଲା କଥା କହିବା, ରାଉରକେଲାରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେପରି କିଛି ଦିନ ପୂର୍ବରୁ ସିଭିଲ କୋର୍ଟକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଏପରି ଭାବରେ ବିଭିନ୍ନ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ମାଇକ୍ରୋ କଣ୍ଟେନମେଣ୍ଟ ମଧ୍ୟ ଘୋଷଣା କରାଯାଉଛି। ବିଭିନ୍ନ ଯେଉଁ ଅଞ୍ଚଳରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଉଛି। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ମଧ୍ୟ ଲୋକଙ୍କୁ ଅନୁରୋଧ କରାଯାଉଛି କି କୋଭିଡ ବିହେଭିୟର ଯେଉଁ ରହିଛି ତାକୁ ପାଳନ କରିବା ପାଇଁ। କିନ୍ତୁ ଯଦି ଆମେ ଦୋକାନ ବଜାର କଥା କହିବା କି ମାର୍କେଟ କଥା କହିବା, ଗତକାଲି ମାର୍କେଟ ରହିଥିଲା, ସୁନ୍ଦରଗଡ଼ର ଡେଲି ମାର୍କେଟ ରହିଥିଲା। ଡେଲି ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଯଦିଓ କିଛି ମାତ୍ରାରେ ଲୋକେ ମାସ୍କ ପିନ୍ଧିଥିଲେ, କିନ୍ତୁ ସାମାଜିକ ଦୂରତା ତ ନ କହିଲେ ଭଲ। ତ ନିହାତି ଭାବରେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ଲୋକେ ମାନୁନାହାନ୍ତି। ତ ନିହାତି ଭାବରେ ଯଦି ଲୋକେ ମାନିବେନି, ଲୋକଙ୍କର ସହଯୋଗ ନିହାତି ଆବଶ୍ୟକ। ଯଦି ଲୋକେ ସହଯୋଗ କରିବେନି, ତାହେଲେ ନିହାତି ଭାବରେ ଯେଉଁ ବିସ୍ଫୋରକ ସ୍ଥିତି ଯେଉଁ ସୁନ୍ଦରଗଡ଼ରେ ରହିଛି, ତାହା ଆହୁରି ଭୟଙ୍କର ହେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଏବଂ ଆମେ ଆଶା କରିବା ସୁନ୍ଦରଗଡ଼ର ଜନସାଧାରଣ ଆଉ ଟିକେ ସଚେତନ ହୁଅନ୍ତୁ, କୋଭିଡ ଠାରୁ ଦୂରେଇ ରୁହନ୍ତୁ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅବଲମ୍ବନ କରନ୍ତୁ।